ବର୍ତ୍ତମାନ ଯାହା ଆସି ପହଞ୍ଚିଛି ଏକ ବଡ଼ ଖବର, ବାରିପଦା ସହରରେ ହାତୀ ଆତଙ୍କ, ଯାହା ସୂଚନା ମିଳିଛି। ତେବେ ସକାଳୁ ନ ପାହାଣୁ ବାରିପଦା ସହର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଛୁଆଠୁ ବୁଢ଼ା ମଧ୍ୟରେ ଭୟଭୀତ ଅବସ୍ଥାରେ। ତେବେ ଏତେ ବଡ଼ ବିପଦରୁ କେମିତି ରକ୍ଷା ପାଇବେ ତାହାକୁ ନେଇ ବଢ଼ାଇଛି ଚିନ୍ତା, ଘଟାଉଛି ବିପଦ। ତେବେ ସାମାନ୍ୟ ଅସାବଧାନ ଦେଖାଇଲେ ପାଦ ତଳେ ଚାପି ହୋଇଯିବ ଜୀବନ। ତେବେ ସକାଳୁ ସକାଳୁ ସହର ଭିତରକୁ ପଶିଲା ହାତୀ। ସହରର ମଧ୍ୟସ୍ଥଳରେ ଥିବା MKC high school ପାଚେରୀ ଭାଙ୍ଗି କ୍ୟାମ୍ପସ୍ ଭିତରକୁ ପଶିଯାଇଛି ହାତୀ। ସହରରେ ଭୟର ବାତାବରଣ ଖେଳିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବନ ବିଭାଗ ପୋଲିସ ସହାୟତାରେ ହାତୀଟିକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ମଧ୍ୟ ରହିଛି। ତେବେ ଘଟଣାର ମୁତାବକ ଯାହା ଜଣାପଡ଼ିଛି, ଗୋଠ ଛଡ଼ା ହାତୀ ଗତକାଲି ବିଳମ୍ବ ରାତିରେ ବାରିପଦା ସହର ମଧ୍ୟକୁ ପଶି ଆସି ସହରର ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଥିବା ବେଳେ ଲୋକମାନେ ଏହା ଦେଖି ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ସହର ମଧ୍ୟରୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଭୋର ସମୟରେ ହାତୀଟି MKC ହାଇସ୍କୁଲର ଗେଟ୍ ଭାଙ୍ଗି ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ସ୍କୁଲ କ୍ୟାମ୍ପସ୍ ମଧ୍ୟରୁ ହାତୀଟିକୁ ବାହାର କରିବା ପାଇଁ ବନ ବିଭାଗ ଓ ପୋଲିସ ତାଙ୍କର ପ୍ରୟାସ ଜାରି ରଖି ନୟାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଉଭୟ ବନ ବିଭାଗ ଏବଂ ପୋଲିସ ମିଳିତ ଉଦ୍ୟମରେ ବିନା କ୍ଷୟକ୍ଷତିରେ ସହର ବାହାରକୁ ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଯାହା ରହିଛି ବର୍ତ୍ତମାନର ଏହା ଏକ ବଡ଼ ଖବର କି ବାରିପଦା ସହରକୁ ପଶି ଆସି ହାତୀ ଆତଙ୍କରେ ଲୋକମାନେ ଭୟଭୀତ।
Down ଗୁଡୁକଲା।